24 ଲକ୍ଷ ଗାୟତ୍ରୀ ମନ୍ତ୍ର ଜପ ଓ ଯଜ୍ଞ କାର୍ଯ୍ୟକ୍ରମ ଅନୁଷ୍ଠିତ। ସୁବର୍ଣ୍ଣପୁର ଜିଲ୍ଲାର ସୁବର୍ଣ୍ଣ ମେରୁ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। 2005ରୁ ଏ କାର୍ଯ୍ୟ ପ୍ରତିବର୍ଷ ଚାଲିଆସିଛି। ପ୍ରତିଦିନ ଭୋର ସକାଳ ଯୋଗ ପ୍ରାଣାୟାମ ସହିତ ସକାଳ 6ଟା ଠାରୁ ଏ ଯଜ୍ଞ ଓ ଜପ କାର୍ଯ୍ୟକ୍ରମ ଆରମ୍ଭ ହେଉଥିଲା। ଦିନକୁ ଦିନ ବାୟୁ ପ୍ରଦୂଷଣକୁ ରୋକିବା ସହିତ ବାୟୁମଣ୍ଡଳରେ ବଢୁଥିବା ଅଙ୍ଗାରକାମ୍ଳକୁ ମଧ୍ୟ ଯଜ୍ଞ କମ୍ କରିଥାଏ। ସେହିପରି ଗାୟତ୍ରୀ ମନ୍ତ୍ରର ପଠନରେ ମଣିଷର ସକାରାତ୍ମକ ଚିନ୍ତାଧାରା ବଢ଼ିଥାଏ। ଗାୟତ୍ରୀ ପରିବାର ସୌମିତ୍ରୀ ଥାନାପତି ଏ କାର୍ଯ୍ୟକ୍ରମର ନେତୃତ୍ୱ ନେଇଥିଲେ।
ପ୍ରତିବର୍ଷ ଆମର 2005ଠୁ ପ୍ରାୟ
ନମୋ ବଶିଷ୍ଠାୟ
ସାରା ଭାରତରେ ଆରମ୍ଭ ହୋଇଥିଲା ଏଇଟା 24 ଲକ୍ଷ ଜପର ମହାପୁରୁଷ।
ନମସ୍ତୁତେ।
6 ଦିନ ଧରି ଚାଲିଛି। ଡିସେମ୍ବର 25ରୁ 31 ପର୍ଯ୍ୟନ୍ତ ଆମେ କରୁଛୁ। ଏଇଟା ହେଉଛି ଆମ ଗୁରୁଦେବଙ୍କ, ଶ୍ରୀ ଗୁରୁଦେବ ଶ୍ରୀ ରାମଶର୍ମା, ପଣ୍ଡିତ ଶ୍ରୀ ରାମଶର୍ମା ଆଚାର୍ଯ୍ୟଙ୍କର ଏଇଟା ହେଉଛି ଗୋଟେ ଏଇ ଧର୍ମଟା ନେଇଛନ୍ତି। ଆଉ ପୃଥିବୀରେ, ପୃଥିବୀ ପୃଷ୍ଠରେ।
ନମୟା ପ୍ରଦୀପ।
ତାରିଖ ସନ୍ଧ୍ୟାରୁ ସଂକଳ୍ପ ଆଉ ଜିଲ୍ଲା ସବୁ ଗାୟତ୍ରୀ ପରିବାର ଇନେ ଉପସ୍ଥିତ।
ପୃଥ୍ୱୀ ମାତା, ଧରତୀ ମାତା, ଯେମିତିକି ଆମେ ସବୁ ପ୍ରକାର ସାଧନ ସାମଗ୍ରୀ ପାଉଛୁ, ତାଙ୍କ ପ୍ରତି କୃତଜ୍ଞତା ଜ୍ଞାପନରେ ପୂଜନ କର୍ମା।
ୟାର ଉଦ୍ଦେଶ୍ୟ ହେଲା ସମାଜର ମଙ୍ଗଳ ସାଙ୍ଗେ ନିଜର ମଙ୍ଗଳ ଆଉ ଗାୟତ୍ରୀ ମନ୍ତ୍ର ସଂସାରର ସଦ୍ବୁଦ୍ଧି, ସଦ୍ମାର୍ଗ ସଦ୍ବୁଦ୍ଧିରେ ପ୍ରେରିତ ହେବା ପାଇଁ ୟାର ଉଦ୍ଦେଶ୍ୟ।
ଓମ୍ ପୃଥ୍ୱୀ ତ୍ୱୟା ଧୃତା ଲୋକା ଦେବୀ ତ୍ୱं ବିଷ୍ଣୁନାଧୃତା ପଞ୍ଚଧାର ମାं ଦେବୀ ଅମିତ୍ରं କୁରୁ ଶାସନम्।
ଆଉ ତାର 17 ବର୍ଷ ଆଜି ତକ, ଏ ବର୍ଷ ଧରିକି 17 ବର୍ଷ ପୂର୍ଣ୍ଣ ହେବା। ଆଉ 24 ଲକ୍ଷ ଗାୟତ୍ରୀ ମନ୍ତ୍ର ଜପ ହେଉଛି ଆଉ ସନ୍ଧ୍ୟାରେ ପ୍ରବଚନ ବି ହେଉଛି।
ଆଜ୍ଞା।
ତାର ଉଦ୍ଦେଶ୍ୟ ହେଉଛି ଏଇଟା।
ଆଜି ସର୍ବା ଲାଷ୍ଟ ଆଜି।
ଆଜି ହେଉଛି ପୂର୍ଣ୍ଣାହୁତି।
ଆଜ୍ଞା, ଠିକ୍। କାଣା ଆପଣଙ୍କର ପରିଚୟ ସାର୍?
ଫୁଲ, ଚାଉଳ,
ମୋ ନାଁ ପଙ୍କଜ ମେହେର।
ହଁ, ପଙ୍କଜ।
ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।